ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ ମୋଟ 78.6% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସୁବର୍ଣ୍ଣପୁରରେ ସର୍ବାଧିକ 87.44% ମତଦାନ ହୋଇଥିବା ବେଳେ ଗଞ୍ଜାମରେ ସର୍ବନିମ୍ନ 66.75% ମତଦାନ ହୋଇଛି। ସେହିଭଳି ନବରଙ୍ଗପୁରରେ 86.33%, କୋରାପୁଟରେ 84.78%, ଅନୁଗୁଳରେ 84.24%, ଗଜପତିରେ 82.72%, ବରଗଡ଼ରେ 82.63% ମତଦାନ ହୋଇଛି। ପୁରୀରେ Archaeological Survey of India Director General V Vidyavati Puri ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କଲେ। ଏହାସହ ପରିକ୍ରମା ମାର୍ଗ ପ୍ରକଳ୍ପ ମାଷ୍ଟର ପ୍ଲାନ୍ର କରୁଛନ୍ତି ସମୀକ୍ଷା। ଏସ୍ଆଇ ଡିଜିଙ୍କ ସହ ଜିଲ୍ଲାପାଳ, ଏସ୍ପି, ଓବିସିସିର ବରିଷ୍ଠ ଅଧିକାରୀ ଏବଂ ପ୍ରକଳ୍ପ କାର୍ଯ୍ୟ ନେଇଥିବା ଟାଟା ପ୍ରୋଜେକ୍ଟ ଲିମିଟେଡ୍ର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଜି ହେଉଛି ଫେବୃଆରୀ 21 ତାରିଖ, ବିଶ୍ୱ ମାତୃଭାଷା ଦିବସ। ଏହା ପ୍ରଥମେ ୟୁନେସ୍କୋ ଦ୍ୱାରା 1999 ମସିହାରେ ଆରମ୍ଭ ହୋଇଥିଲା। ଏହାର ପାଳନ ପ୍ରଥମେ ମିଳିତ ଜାତିସଂଘ ସାଧାରଣ ସଭାରେ 2008 ମସିହାରେ ଗୃହୀତ ହୋଇଥିଲା। ପାକିସ୍ତାନରେ ମାର୍ଚ୍ଚ 1ରୁ 3 ତାରିଖ ପର୍ଯ୍ୟନ୍ତ ବାର୍ଷିକ ସ୍ଥାୟୀ ସିନ୍ଧୁ ଆୟୋଗ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଭାରତୀୟ ପ୍ରତିନିଧି ମଣ୍ଡଳ ଯୋଗଦେବେ। ଅଧିକାରୀଙ୍କ କହିବା ଅନୁସାରେ ଦୁଇ ଦେଶ ମଧ୍ୟରେ ସିନ୍ଧୁ ଜଳ ସନ୍ଧିରେ ହସ୍ତାକ୍ଷର ପରେ ପ୍ରଥମ ଥର ପାଇଁ ତିନି ଜଣ ମହିଳା ଅଧିକାରୀ ଭାରତୀୟ ପ୍ରତିନିଧି ମଣ୍ଡଳରେ ଅଂଶଗ୍ରହଣ କରିଛନ୍ତି। ଏହି ମହିଳା ଅଧିକାରୀମାନେ ବୈଠକ ସମୟରେ ଭାରତୀୟ ଆୟୁକ୍ତଙ୍କୁ ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ ଦେବେ। Dada Saheb Phalke International Film Festival 2022ରେ ବି ପୁଷ୍ପାର ଜଲୱା। Film of the Year award ହାତେଇଲା ପୁଷ୍ପା। ସେହିପରି ରଣବୀର ସିଂଙ୍କୁ ଫିଲ୍ମ 83 ପାଇଁ ମିଳିଛି ସର୍ବଶ୍ରେଷ୍ଠ ଅଭିନେତା ଆୱାର୍ଡ। ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଫିଲ୍ମ ମିମି ପାଇଁ କୃତି ସେନନ ପାଇଛନ୍ତି ଦାଦା ସାହେବ ଫାଲକେ ଆୱାର୍ଡ।